ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ମାନେ ତାଙ୍କୁ ଆମେ ସ୍ୱାଗତ କରିବୁ, ଅଣ୍ଡା କାଳିମାଟିରେ ସ୍ୱାଗତ ଯେମିତି ହେଲେ କରିବୁ, ଯେଉଁଠି ବି କରିବୁ। ସୁନୀଲ କୁମାର ସାହୁ, ଛାତ୍ର କଂଗ୍ରେସ ସଭାପତି, ଖୋର୍ଦ୍ଧା ଜିଲ୍ଲା।
କ'ଣ କହିବେ, ଯେଉଁ ପେଟ୍ରୋଲ ସଙ୍କଟ ଦେଖାଦେଇଛି ଓଡ଼ିଶାରେ, କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ ଖାଲି ଓଡ଼ିଶା ନୁହେଁ, ଟୋଟାଲି ସମଗ୍ର ଭାରତବର୍ଷରେ ପେଟ୍ରୋଲର ସମସ୍ୟା ଦେଖାଯାଉଛି, ଯାହାର ଆଗରୁ ଭବିଷ୍ୟତବାଣୀ କରିଥିଲେ ରାହୁଲ ଗାନ୍ଧୀ 2 ମାସ ପୂର୍ବରୁ। କ'ଣ କହିଥିଲେ ନା, ଦେଶରେ ଯେଉଁଭଳିଆ ଭାବରେ ଇକୋନୋମି ହେଲାଣି, ଆମର ଡଲାର ରୁପିଜ୍ ବଢ଼ି ଚାଲିଲାଣି, ଦେଖାଦେବ। ତ ଯାହାକୁ ମୋଦିଜୀ, ଅମିତ ଶାହ ହୁଅନ୍ତୁ, ମୋଦିଜୀ ହଉ, ହସରେ ଉଡ଼େଇ ଦେଇଥିଲେ, ତାହା ବର୍ତ୍ତମାନ ମାନେ ଆଖି ଆଗରେ ଦେଖାଯାଉଛି। ତ ଆଉ ଗୋଟେ ଜିନିଷ ହେଉଛି, 2 ଦିନ ତଳେ ମୋଦିଜୀ ଯେଉଁଭଳି ଭାବରେ ପ୍ରେସ୍ ମିଟ୍ରେ କଲେ, ସେଟା ପ୍ରେସ୍ ମିଟ୍ ନୁହେଁ, ସେଟା ଆତଙ୍କରାଜ ବୋଲି ମୁଁ କହିବି। କାହିଁକି ଜନତାଙ୍କ ମଧ୍ୟରେ, ସାଧାରଣ ଜନତାଙ୍କ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି କରିଦେଲେ କି ଦେଶରେ ପେଟ୍ରୋଲ କ'ଣ ଇଏ ଅଭାବ, ତୁମେ ୟୁଜ୍ କରନି, ଅଳ୍ପ ୟୁଜ୍ କର, ସୁନା କିଣନି, ବିଦେଶ ଯାଅନି। ତା ଅର୍ଥ କ'ଣ? ମାନେ ଆତଙ୍କରାଜ ସୃଷ୍ଟି କରିଦେଲେ। ତ ସେଥିପାଇଁ କଂଗ୍ରେସ ଏହାର ପ୍ରତିବାଦ କରିବ ଏବଂ କରିବ ଆଗକୁ।
ନେତା ମନ୍ତ୍ରୀମାନେ ଏବେ ବସ୍ ଯିବା ଆସିବା କରୁଛନ୍ତି, ଏଇଟା ଦେଖାଣିଆ ନା?
ଏ ନିହାତି ଲୋକ ଦେଖାଣିଆ। ଦେଖିବେ, ଆମେ ଆଜି ଦେଖିଲୁ, ଏନ୍ଆଇ ନ୍ୟୁଜ୍ରେ ଦେଖିଲୁ କି ମୋଦିଙ୍କର ଦୁଇଟି ଗାଡ଼ି ଯାଉଛି, ତ ସେଠି ଲୋକମାନେ କେହି କୁଆଡ଼େ ନାହାନ୍ତି। ତାମାନେ କ'ଣ? ତା ଭିତରେ ବି ଦେଖାଯାଉନି ମୋଦିଜୀ ବସିଛନ୍ତି ନାହିଁ। କିନ୍ତୁ ମିଡ଼ିଆ କହୁଛି କି ମୋଦିଜୀ ଯାଉଛନ୍ତି ଗୋଟିଏ ସିଙ୍ଗିଲ୍ ଗାଡ଼ିରେ, ଦୁଇଟି ଗାଡ଼ି ନେଇକି ଯାଉଛନ୍ତି। ଏସବୁ ଲୋକ ଦେଖାଣିଆ। ଯାହା ତାଙ୍କ ମୁଖ୍ୟ କରିବେ, ଏମାନେ ବି ସେୟା କରିବେ। ଆଦେଶ ଉପର ମଣ୍ଡଳରୁ ଆଦେଶ ଆସିଛି, ଏହା ହିଁ କର, ଲୋକଙ୍କୁ ଦେଖାଣିଆ କର।
ଯୋଗାଣ ମନ୍ତ୍ରୀ କହୁଛନ୍ତି ପେଟ୍ରୋଲ ଡିଜେଲ ମହଜୁଦ ଅଛି, କିଛି ବ୍ୟସ୍ତ ହେବାର ନାହିଁ।
ଯୋଗାଣ ମନ୍ତ୍ରୀ ଜଣେ ପାଗଳ। ତାଙ୍କ ଯୋଗାଣ ମନ୍ତ୍ରୀ ଜଣେ ପାଗଳ। ଆଗରୁ ଆଳୁ ବିଷୟରେ କହୁଥିଲେ, ତାପରେ ବି ମଧ୍ୟ ପେଟ୍ରୋଲ ବିଷୟରେ କହୁଛନ୍ତି। ସେ ଜଣେ ପାଗଳ, ନିହାତି ପାଗଳ ଜଣେ। ତ ମୋଦି 2 ଦିନ ପୂର୍ବରୁ ଆସି କହିଲେ, ଆତଙ୍କ ସୃଷ୍ଟି କରିଦେଲେ ମିଡ଼ିଆରେ, ଲୋକଙ୍କ ଜନସାଧାରଣ ଇଏରେ, ଇଏ ଆସି ସଫେଇ ଦେଉଛନ୍ତି। ଏହାର ମୁଖ୍ୟ କାରଣ କ'ଣ ହେଉଛି ନା, ରେଟ୍ ବଢ଼ିବା ତାଙ୍କର ଚକ୍କର ରହୁଛି। ଯେହେତୁ ଯେମିତି ଗ୍ୟାସ୍ ବନ୍ଦ ହେଇଯିବ, ମୋଦିଜୀ କହିଲେ ଗ୍ୟାସ୍ ଇଏ ହେବ, ଇଏ ହେବ, ସିଏ ହେବ। ତାପରେ ତା 2 ଦିନ 3 ଦିନ ପରେ ଗ୍ୟାସ୍ ବଢ଼ିଗଲା। କମର୍ସିଆଲ ହେଉ କିମ୍ବା ଇଏ ହେଉ, ଗ୍ୟାସ୍ ବଢ଼ିଲା। ବର୍ତ୍ତମାନ ପେଟ୍ରୋଲ ଦର ଆଜି 3 ଟଙ୍କା 50 ପଇସା ନା କେତେ ବୃଦ୍ଧି ପାଇଛି। ତ ସେଇଭଳି ଭାବରେ ସିଏ ଗୋଟେ ଆତଙ୍କ ସୃଷ୍ଟି କରୁଛନ୍ତି, କିପରି ତାଙ୍କର ଯେଉଁ ବନ୍ଧୁ ଅଛନ୍ତି ଆଦାନୀ, ଅମ୍ବାନୀ, ତ ୟା ପରେ ଇଭି ଗାଡ଼ି ବି ଚାଲିବ, ଯାହା ଆଦାନୀଙ୍କ ସ୍ପନ୍ସର ଚାଲୁଛି। ତ ଏଇଭଳି ଜିନିଷ ମୋଦିଙ୍କର, କିପରି ତାଙ୍କ ବନ୍ଧୁ ଆଗକୁ ବଢ଼ିବେ, ବିଜନେସ୍ ତାଙ୍କର ଆଗକୁ ଆଗେଇବ।
ଲୋକ ଏବେ ଖରାରେ ପୁରା ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ପେଟ୍ରୋଲ ପାଇଁ, ଲୋକ ହଇରାଣ ବି ହେଉଛନ୍ତି। କ'ଣ ଏହା ନେଇ କଂଗ୍ରେସ କ'ଣ ଦାବି ରଖିବ, କ'ଣ ଆଗକୁ ପଦକ୍ଷେପ?
କଂଗ୍ରେସ ବର୍ତ୍ତମାନ ଏବେ ଆନ୍ଦୋଳନ ହେବ, କିନ୍ତୁ ଏତିକି କହିବୁ କ'ଣ ନା, ମୋଦିଜୀ ଆପଣ କି ମୋହନଜୀ, ଆପଣ ତ ଜିନିଷ ଦେଖନ୍ତୁ, ଆପଣ ଆଗକୁ ଦେଶ କିପରି ଭାବରେ ଆମର ଆଗେଇବ। ତ ନହେଲେ ଆଗାମୀ ଦିନରେ ଆମେ ଆଗରୁ ଯାହା କହିଥିଲୁ କଂଗ୍ରେସ କରିବ, ତ ଆଗାମୀ ଦିନରେ ତାହା ହିଁ ଆମେ କରିକି ଦେଖେଇବୁ। ଆପଣଙ୍କୁ ଚଲେଇ ଦେବୁନି ରାସ୍ତାରେ।
ଡବଲ ଇଞ୍ଜିନ୍ ସରକାର ଆସିଲା, ଲୋକ ଆଶା ରଖିଥିଲେ କି ଲୋକଙ୍କର ସୁବିଧା ଅସୁବିଧା ସାଥ ଦେବେ ସରକାର। ବର୍ତ୍ତମାନ ଲୋକ ଅଧିକା ହଇରାଣ ହେଉଛନ୍ତି, ଡବଲ ହଇରାଣ ହେଉଛନ୍ତି।
ଡବଲ ଇଞ୍ଜିନ୍ ଡବଲ ଧୋକା, ଡବଲ ଇଞ୍ଜିନ୍ ଡବଲ ହଇରାଣ। ଏହା ଜନସାଧାରଣ ଜାଣିସାରିଲେ, ଆଉ କ'ଣ ଜଣେଇବୁ ଆମେ?
ଯେଉଁ ଘଟଣା ଘଟିଲା, ନିଟ୍ ପରୀକ୍ଷା କୋଶ୍ଚିନ୍ ପେପର ଲିକ୍ ହେଲା, ତା ନେଇ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଆମେ ତାର ତଦନ୍ତ କରିବୁ, ନେକ୍ସଟ ପରୀକ୍ଷା ଯେଉଁଟା ହେବ ତାକୁ କମ୍ପ୍ୟୁଟର ବେସିସ୍ ହେବ ବୋଲି କହିଛନ୍ତି।
ଦେଖନ୍ତୁ, 2023 22 ମସିହାରେ ମଧ୍ୟ ଏଇଭଳି ନିଟ୍ ପରୀକ୍ଷା ଏକ୍ଜାମ୍ ଲିକ୍ ହେଇଥିଲା, ଯାହା ଆମର କେନ୍ଦ୍ରର ଅଛନ୍ତି ଯେଉଁ ଆମ ଏନ୍ଏସ୍ୱାଇର ମୁଖ୍ୟ ଥିଲେ ବରୁଣ ଚୌଧୁରୀ, ଯାଇକି ଏନ୍ଟିଏ, ଯାହାକୁ ଯେଉଁ ସଂସ୍ଥାକୁ ଦିଆଯାଇଥିଲା, ଏନ୍ଟିଏ ସଂସ୍ଥାକୁ ତା ଅଫିସରେ ତାଲା ପକେଇକି ଆସିଥିଲେ କି ଇଏ ଜଣେ ବ୍ଲାକ୍ ଲିଷ୍ଟେଡ଼, ତାଙ୍କ ନାଁରେ କେସ୍ ଚାଲିଛି, ବାରମ୍ବାର ତାଙ୍କର କୋଶ୍ଚିନ୍ ଲିକ୍ ହେଉଛି। ତଥାପି ପୁଣି ତାଙ୍କୁ ହ୍ୟାଣ୍ଡ ଓଭର କରାହେଲା କି ଏ ନିଟ୍ ପେପର ଦିଅନ୍ତୁ, ତ ପୁଣି କୋଶ୍ଚିନ୍ ଲିକ୍ ହେଲା। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଧର୍ମେନ୍ଦ୍ର ପ୍ରଧାନ ଦାୟୀ, ଯାହା ତାଙ୍କୁ ଆଖିକି ଦୃଶ୍ୟମାନ ହେଉନାହିଁ। ମିଡ଼ିଆ ଆଗରେ କହୁଛନ୍ତି କି ମିଡ଼ିଆ ବି ପଚାରୁଛି କୋଶ୍ଚିନ୍, କି କିଛି କହୁନାହାନ୍ତି, ପଳାଉଛନ୍ତି। ଆଗରୁ ବଡ଼ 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 କଥା କହୁଥିଲେ, ଏବେ ପଳାଉଛନ୍ତି ଡାଇରେକ୍ଟ। ତ ଏ ସମ୍ପୂର୍ଣ୍ଣ ଭାବେ ଏଥିରେ ସରକାର ଦୋଷୀ, ଶିକ୍ଷାମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ଦୋଷୀ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସୁଛନ୍ତି, ଆଉ ଯେଉଁ ମୁଖ୍ୟ ଆପଣ ଛାତ୍ର କଂଗ୍ରେସ କିଛି ନେତାକୁ ସରକାର ପୋଲିସ ଲଗେଇ ଉଠାଇ ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ମାନେ ତାଙ୍କୁ ଆମେ ସ୍ୱାଗତ କରିବୁ, ଅଣ୍ଡା କାଳିମାଟିରେ ସ୍ୱାଗତ ଯେମିତି ହେଲେ କରିବୁ, ଯେଉଁଠି ବି କରିବୁ। କିନ୍ତୁ କ'ଣ ନା, ପୋଲିସ ଯେଉଁଭଳି ଭାବେ ଦମନଗିରି କରୁଛି, ଏକଛତ୍ରବାଦୀ ଶାସନ ଲଗେଇ ଆମ ପିଲାଙ୍କୁ ଉଠେଇ ଦେଉଛି, ତ ଏହା ବନ୍ଦ କରନ୍ତୁ। କାରଣ ଆମେ ଷ୍ଟୁଡେଣ୍ଟମାନଙ୍କ ଭବିଷ୍ୟତ ପାଇଁ, ତାଙ୍କ ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ସେଥିପାଇଁ ଆମେ ପ୍ରୋଟେଷ୍ଟ କରୁଛୁ। ଆପଣ ଯଦି ଏମିତି ଏକଛତ୍ରବାଦୀ ଭାବରେ ପୋଲିସ ପ୍ରଶାସନକୁ ହାତରେ ଲଗେଇ ସରକାର, ପ୍ରଶାସନ, ପୋଲିସ ମଧ୍ୟ ତାଙ୍କ କଥାରେ ନାଚିବେ, ତ ଦେଶର ଗଣତନ୍ତ୍ର ଆଗକୁ ମାନେ ନଷ୍ଟ ହେବାର ଅଛି।
ଏ ନେଇ କ'ଣ ଚେତାବନୀ ଦେବେ ସରକାରଙ୍କୁ?
ଚେତାବନୀ ସରକାରଙ୍କୁ ଏଇଆ କି ଆପଣ ଦେଖନ୍ତୁ ତ, ଯେଉଁ ଦୁର୍ନୀତି କମ୍ପାନୀ ମାନେ ଅଛନ୍ତି, ଯେଉଁ ସଂସ୍ଥା ଏକ୍ଜାମ୍ ଦିଆହେଉଛି।
ତା ପ୍ରତି ଟିକେ କଡ଼ା ଧ୍ୟାନ ଦିଅନ୍ତୁ ଏବଂ କିଭଳି ଭାବରେ ଆଗକୁ ମାନେ କୋଶ୍ଚିନ୍ ପେପର୍ ଲିକ୍ ନ ହେବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନଚେତ୍ ଆଗାମୀ ଦିନରେ ଅଲ୍ ଇଣ୍ଡିଆରୁ ଛାତ୍ର ସଂଗଠନ ସବୁ ଆପଣଙ୍କୁ ଚେତାବନୀ ଦେବ ଏବଂ ଆପଣଙ୍କୁ ରାସ୍ତାରେ ଚଲେଇ ଦେବ ନାହିଁ।